ମୁଁ ଯୋଉ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିଛି, ମୋ ଭଉଣୀ ସର୍ବପ୍ରଥମେ ଆଲୋଚନା କଲେ କ'ଣ ନା ରାମ ଠାକୁର ରାବଣକୁ ବିନାଶ କରିଛନ୍ତି, ଅଯୋଧ୍ୟା କଟକରେ ଆସି ପହଞ୍ଚିଛନ୍ତି, ସିଂହାସନରେ ବସିବେ ରାମ ଠାକୁର। ଏତିକି ବେଳେ ବଶିଷ୍ଠଙ୍କ ସହିତ ସାକ୍ଷାତ ହେଇଗଲା କାହାର ନା ସାନୁଜ ଲକ୍ଷ୍ମଣଙ୍କର, ଭାତୃଭକ୍ତ ଲକ୍ଷ୍ମଣଙ୍କର ଦେଖା ହେଲା। ଆଚ୍ଛା, ଲକ୍ଷ୍ମଣ ଯାଇକି କହିଲେ କ'ଣ ଯେ ତମେ ରାମବଂଶର ଅଭିଷିକ୍ତ କର, ରାମବଂଶ କରିଦିଅ। ନାଇଁ, ରାମକୁ ଆଜ୍ଞା ରଘୁକୁଳ ତିଳକ କୁହନ୍ତି, ଯାହାକୁ ସନ୍ଥ ତୁଳସୀ ଗୋସ୍ୱାମୀଙ୍କ ଭାଷାରେ ସନ୍ଥ ତୁଳସୀ ଗୋସ୍ୱାମୀ କ'ଣ କହିଲେ?
କଣ କହିଲେ?
କହିଲେ ରଘୁକୁଳ ରୀତି, ହଁ ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପରବଚ ନ ଯାଇ।
हे राम सिया राम सिया राम जय जय राम। प्रेम से बोलो राम सिया राम सिया राम जय जय राम।
ରଘୁକୁଳ
रीति रीति सदा चले आई, प्राण जाई पर बचन न जाई।
ରଘୁକୁଳ
राम सिया राम सिया राम जय जय राम। प्रेम से बोलो राम सिया राम सिया राम जय जय राम। सियावर रामचंद्र की जय।
ରଘୁକୁଳ ଚନ୍ଦ୍ରମା, ରଘୁକୁଳ ତିଳକ, ନୀଳ ଦୁର୍ବାଦଳ ଶ୍ୟାମଳ ମୂର୍ତ୍ତିକୁ ଧାରଣ କରିଥିବା ମୋର ବିଶ୍ୱ ପରମ ବ୍ରହ୍ମ ଠାକୁର ରାମ ଠାକୁର ଆଜି ସିଂହାସନରେ ବସିବେ। ନାଇଁ, ଆପଣମାନେ ବିଚାର କରନ୍ତୁ, ଆଉ ରାମାୟଣ ଭିତରେ ଗୋଟିଏ ଅକ୍ଷର ହେଉଛି ବାପା ଶ୍ରେଷ୍ଠ। ଗୋଟିଏ ଅକ୍ଷରକୁ ରାମାୟଣ ଭିତରେ ବେଶୀ ପ୍ରାଧାନ୍ୟତା ଦିଆଯାଇଛି। ସେ ଅକ୍ଷରଟା ପୁଅ କ'ଣ?
ର ର।
ର। ଏମିତି କଷ୍ଟ କରି କାହିଁ କହୁଛୁ?
ମାନେ ରାମାୟଣରେ ଶ୍ରେଷ୍ଠ ଅକ୍ଷର ହଉଛି ର।
ଆଉ କେମିତି ର କହିଲୁ ଟିକେ?
କେମିତି ର?
ହଁ, କହ କହ।
ଦେଖନ୍ତୁ।
ହଁ।
ରାମାୟଣରେ ଶ୍ରେଷ୍ଠ ଅକ୍ଷର ହଉଛି ର। ରରେ ରାମାୟଣ,
ବାସ୍ ବାସ୍।
ରରେ ରାମ, ରରେ ରାବଣ, ରରେ ଲକ୍ଷ୍ମଣ, ରରେ ସୀତା, ରରେ ରଘୁଆର।
ରରେ ତ ଗଣ୍ଡି ମୁଣ୍ଡ କୁଳାଙ୍ଗାର, ଆଉ ରରେ ଲକ୍ଷ୍ମଣ, ରରେ ସୀତା।
ରରେ
ରାମାୟଣ ଭିତରେ ରଘୁଆ ଚରିତ୍ର କେହି ଆସିନାହାନ୍ତି। ବସ। ନାଇଁ, ରାମାୟଣ ଭିତରେ ଗୋଟିଏ ଅକ୍ଷର ହଉଛି ଶ୍ରେଷ୍ଠ, ଯୋଉ ଅକ୍ଷରକୁ ବେଶୀ ପ୍ରାଧାନ୍ୟତା ରାମାୟଣରେ ଦିଆଯାଇଛି।
ସେଇଟା କୋଉ ଅକ୍ଷର?
ସେ ଅକ୍ଷର ହଉଛି ଆପଣ ମାନଙ୍କର ବ।
କେମିତି?
ବ ଅକ୍ଷର ଶ୍ରେଷ୍ଠ ନା ନାଇଁ?
କେମିତି?
ପ୍ରଥମତଃ ରାମ ହଉଛନ୍ତି ବ୍ରହ୍ମମୟ ପୁରୁଷ। ଆସିଲା ପ୍ରଥମ ଅକ୍ଷର ବ। ଜନ୍ମ ହେଲେ କୋଉ ଋତୁରେ ଆଜ୍ଞା? ଆପଣମାନଙ୍କର ସାହିତ୍ୟ ରାଇଜର ମଉଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଲେଖିଛନ୍ତି କଣ? କଣ ଲେଖିଲେ?
କଣ ଲେଖିଲେ?
କହିଲେ ବସନ୍ତ ମଧୁମାସର
ଚିକ୍ ଚିକ୍ ମାଇଲା।
ଏ ନବମୀ ଖ୍ୟାତି, ବସନ୍ତ ମଧୁମା ନ ଆହା ବିପତ୍ତି ଧ୍ୱଜ ବି ହେଲେ ବିପ ଚତୁର୍ଧା ମୂର୍ତ୍ତି ଆଜି ଚତୁର୍ଧା। ଚତୁର୍ଧା ମୂର୍ତ୍ତି ଆଜି।
ଗୁଡୁ।
ଲକ୍ଷ୍ୟ କରୁଥିବେ ମୋର ସନ୍ଥ ସମାଜ।
ଇଏ ଏଠି ଘରେ କୁଟୁଛୁ।
ସମ୍ରାଟ ଭଞ୍ଜ କଣ ଲେଖିଲେ ନା ବସନ୍ତ ମଧୁମାସର ନବମୀ ଖ୍ୟାତି। ବସନ୍ତ ଋତୁର ମଧୁମାସ ବୋଲତେ ଚୈତ୍ର ମାସ, ଚୈତ୍ର ମାସର ନବମୀ ତିଥିରେ ଜନ୍ମ ହେଲେ ରାମ।
ନବମୀ
ବିପତ୍ତି ଧ୍ୱଜ ବିହିଲା ଚତୁର୍ଦ୍ଧା ମୂର୍ତ୍ତି।
ମୂର୍ତ୍ତି।
ବି ବୁଝାଇଲା ପକ୍ଷୀ।
ପକ୍ଷୀ।
ପକ୍ଷୀମାନଙ୍କର ପତି ହେଲେ କିଏ ବା ସ୍ୱାମୀ ହେଲେ କିଏ?
ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ନା ଗରୁଡ଼। ର ଗରୁଡ଼ଙ୍କର ପତି ହେଲା କିଏ? ନା ସ୍ୱୟଂ ନାରାୟଣ। ବିପତ୍ତି ଧ୍ୱଜ ବିହିଲେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଠାକୁର ଆଜି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଆଜି ଅଯୋଧ୍ୟା କଟକରେ ଜନ୍ମଗ୍ରହଣ କଲେ। କୋଉ ଋତୁରେ? ନା ବସନ୍ତ ଋତୁରେ ଜନ୍ମ ହେଲେ। ଯଦି ଏଇଟା ସତ୍ୟ, ପ୍ରଥମତଃ ରାମ ହେଲେ ବ୍ରହ୍ମମୟ ପୁରୁଷ। ଆସିଲା ପ୍ରଥମ ଅକ୍ଷର ବ, ଜନ୍ମ ହେଲେ ବସନ୍ତ ଋତୁରେ। ଆସିଲା ପ୍ରଥମ ଅକ୍ଷର ବ, ବିବାହ କଲେ ବୈଦେହୀଙ୍କୁ। ଆସିଲା ପ୍ରଥମ ଅକ୍ଷର ବ, ବିଦେହ ନଗର ତାଙ୍କର ଶ୍ୱଶୁର ଘର। ଆସିଲା ପ୍ରଥମ ଅକ୍ଷର ବ, ବସୁଧା ହେଲେ ତାଙ୍କର ଶାଶୁ ମା। ଆସିଲା ପ୍ରଥମ ଅକ୍ଷର ବ, କୁଳଗୁରୁ ହେଲେ ବଶିଷ୍ଠ। ଆସିଲା ପ୍ରଥମ ଅକ୍ଷର ବ, ଶିକ୍ଷାଗୁରୁ ହେଲେ ବିଶ୍ୱାମିତ୍ର। ଆସିଲା ପ୍ରଥମ ଅକ୍ଷର ବ, ରାମାୟଣକୁ ରଚନା କଲେ ବାଲ୍ମୀକ। ଆସିଲା ପ୍ରଥମ ଅକ୍ଷର ବ, 14 ବର୍ଷ ପାଇଗଲେ ବଣକୁ। ଆସିଲା ପ୍ରଥମ ଅକ୍ଷର ବ, ବଣରେ ଭେଟିଲେ ବଜରଙ୍ଗୀକୁ। ଆସିଲା ପ୍ରଥମ ଅକ୍ଷର ବ, ବଣରେ ମାରିଲେ ବାଳିକୁ। ଆସିଲା ପ୍ରଥମ ଅକ୍ଷର ବ, ବାରିଧିରେ ବାନ୍ଧିଲେ ବନ୍ଧ। ଆସିଲା ପ୍ରଥମ ଅକ୍ଷର ବ, ବାନରମାନଙ୍କ ସାହାଯ୍ୟରେ ବାନ୍ଧିଲେ ବନ୍ଧ। ଆସିଲା ପ୍ରଥମ ଅକ୍ଷର ବ, ବରୁଣକୁ ତପସ୍ୟା କଲେ। ଆସିଲା ପ୍ରଥମ ଅକ୍ଷର ବ, ମାରିଲା ଆଜ୍ଞା ବୈଶ୍ରବଣକୁ। ଆସିଲା ପ୍ରଥମ ଅକ୍ଷର ବ, ବୈଶ୍ରବଣ କାହା ପୁଅ? ନା ବିଶ୍ରବାଙ୍କର ପୁଅ। ଆସିଲା ପ୍ରଥମ ଅକ୍ଷର ବ, ରାଜା କଲେ ବିଭୀଷଣକୁ। ଆସିଲା ପ୍ରଥମ ଅକ୍ଷର ବ, ରାବଣକୁ ମାରିଲେ କୋଉ ବାଣରେ? ନା ବ୍ରହ୍ମ ବାଣରେ। ଆସିଲା ପ୍ରଥମ ଅକ୍ଷର ବ, ରାଜା କରିଦେଲା ବିଭୀଷଣକୁ। ଆସିଲା ପ୍ରଥମ ଅକ୍ଷର ବ, ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ। ଆସିଲା ପ୍ରଥମ ଅକ୍ଷର ବ, ବୈଦେହୀଶ ବିଳାସ ଛାନ୍ଦ କେତେ? ନା 52 ଛାନ୍ଦ। ଆସିଲା ପ୍ରଥମ ଅକ୍ଷର ବ, ବୈଦେହୀଶ ବିଳାସ ଅନୁପ୍ରାସ କଣ? ବ ନାଇଁ, ବରୁ ଆରମ୍ଭ, ଆଦ୍ୟ ବର୍ଣ୍ଣ ହଉଛି ବ। ଇଆଣୁ ଆସିଲା ପ୍ରଥମ ଅକ୍ଷର ବ। ଖାଲି କଣ ସେତିକି? କବି ହେଲା ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ। ଆସିଲା ପ୍ରଥମ ଅକ୍ଷର ବ, ଲେଖିଲା ଆଜ୍ଞା ବିଚିତ୍ର ରାମାୟଣ। ଆସିଲା ପ୍ରଥମ ଅକ୍ଷର ବ। ରାମାୟଣ ଭିତରେ ବ ଅକ୍ଷର ଶ୍ରେଷ୍ଠ। ଜଙ୍ଗଲ ମଧ୍ୟରେ ବକୁ ବଗକୁ କରିଥିଲେ ପ୍ରତିଷ୍ଠିତ। ଆସିଲା ପ୍ରଥମ ଅକ୍ଷର ବ। ଏଣୁ ବ ଅକ୍ଷରକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି ରାମାୟଣ ଭିତରେ। କାହିଁ ଏ କଥା କହିଲି? ର ରାଜା ହେବେ ରାମ ଠାକୁର, ସିଂହାସନରେ ବସିବେ।
ଠାକୁର
ଏତିକି ବେଳେ ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ମୋର ଲକ୍ଷ୍ମୀ ସ୍ୱରୂପା ମା ସୀତା ଠାକୁରାଣୀ ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ ତ ରାଜା ହେବେ, ରାଜା ହବା ପୂର୍ବରୁ ମୋର କେଇଟା କଥାର ଟିକେ ଉତ୍ତର ଦିଅନ୍ତୁ। ଜମା ଅନ୍ୟମନସ୍କ ହୁଅନ୍ତୁନି, ମୋର ସେମିତି ହାଲ୍ଲା ପାଲା ନୁହଁ।
ନା।
ଆଁ ଘୋଷି ଦେଇଛି ପୁଳାଇ ଗାଇଦେବି ଏଇଠି।
ଆଜି ଧୈର୍ଯ୍ୟ ଧର, କାଲିକି ଦେଖିବା ଅଧୈର୍ଯ୍ୟ କରିଦେବି।
ହଉ ହଉ। ଇଆଣୁ ସୀତାମା ପଚାରିଲେ ପ୍ରଶ୍ନ, କହିଲେ ପ୍ରଭୁ ଆପଣ ତ ରାଜା ହେବେ, ରାଜା ହବା ପୂର୍ବରୁ ମୋର କେଇଟା ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଭୁ କହିଲେ କଣ ପଚାରିବା କଥା ପଚାରନ୍ତୁ। ନା ଆପଣ ଯେତେବେଳେ ଜଙ୍ଗଲରେ କାଳାତିପାତ କଲେ, ଜଙ୍ଗଲରେ ଭ୍ରମଣ କଲେ, ସେତେବେଳେ କେତେ କାହାକୁ ପ୍ରତିଷ୍ଠିତ କରିଛନ୍ତି, କେତେ କାହାକୁ ନିର୍ମାଣ କରିଛନ୍ତି? ନିର୍ମାଣ କରିନାହାନ୍ତି? ଯେତେ ରାକ୍ଷସମାନଙ୍କୁ ଜଙ୍ଗଲ ଭିତରେ ହତ୍ୟା କଲେ ରାମ ଠାକୁର, ଯେତେ ରାକ୍ଷସମାନଙ୍କୁ ମାରିଲେ, ସମସ୍ତେ ନିର୍ବାଣ ପାଇଛନ୍ତି ନା ନାଇଁ? ସମସ୍ତେ ମୋକ୍ଷ ପାଇଗଲେନି, ମୁକ୍ତି ପାଇଗଲେନି? ଆପଣଙ୍କର କଥା ମୁଁ କହୁନି, ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ନିର୍ଯାସ ଦେଲେ।
ଜଗନ୍ନାଥ ଦାସ କଣ କହିଲେ?
ସେ କଣ କହିଲେ?
ଏଇ କଣ କହିଲେ?
ଆଁ କହିଲେ ବିଚାର ଯେତେ ଶାସ୍ତ୍ର ଘେନି।